ବିଶ୍ୱସ୍ତରୀୟ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତାଲିମପ୍ରାପ୍ତ ମାନବ ଶକ୍ତିର ପାଲଟିବ ବିଶ୍ୱ ରାଜଧାନୀ। 18 ମହଲା ବିଶିଷ୍ଟ ବିଲ୍ଡିଂର ପ୍ରତ୍ୟେକ ମହଲା ବିଭିନ୍ନ କୌଶଳ ଏବଂ ବାଣିଜ୍ୟ ପାଇଁ ହେବ ଉତ୍ସର୍ଗୀକୃତ। ପଶ୍ଚିମବଙ୍ଗ ବିଧାନସଭା ଲାଗି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଘୋଷଣା। ସୁପ୍ରିମୋ ମମତା ବାନାର୍ଜୀ ଲଢ଼ିବେ ନନ୍ଦୀଗ୍ରାମରୁ। ଦିଦିଙ୍କ ଷ୍ଟ୍ରଙ୍ଗହୋଲ୍ଡରୁ ଲଢ଼ିବେ ଶୋଭନଦେବ। ତାମିଲନାଡୁରେ ଡିଏମ୍କେ ଘୋଷଣା କଲା ତାଲିକା। ଡ୍ରଗ୍ସ କାରବାର ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୋଭିଙ୍କ ନାଁରେ ଏନ୍ସିବିର ଚାର୍ଜସିଟ୍ ଦାଖଲ। 2000 ପୃଷ୍ଠା ଦସ୍ତାବିଜରେ ଆଉ 31 ଜଣ ଅଭିଯୁକ୍ତ ସାମିଲ। ଅଭିନେତା ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା। ପଟିଆଲା କୋର୍ଟର ମାମଲା କଟକର ପାରିବାରିକ ଅଦାଲତକୁ ସ୍ଥାନାନ୍ତର। ଶୁଣାଣି ପରେ ସୁପ୍ରିମକୋର୍ଟ ଦେଲେ ରାୟ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ, ରାଜ୍ୟ କାର୍ଯ୍ୟାଳୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକରୁ ଭୁବନେଶ୍ୱର ସାଇକେଲ ରାଲିରେ ମନ୍ତ୍ରୀ, ବିଧାୟକ ସାମିଲ। ସେପଟେ ସବୁ ପଞ୍ଚାୟତରେ ଖୋଲିଲା ମୋ ସେବା କେନ୍ଦ୍ର। ଚତୁର୍ଥ ଟେଷ୍ଟର ଅନ୍ତିମ ମ୍ୟାଚ୍, 7 ୱିକେଟ୍ ହରାଇ 249 ରନ୍ ସଂଗ୍ରହ କଲା ଭାରତ। ରିଷଭଙ୍କ ଚମତ୍କାର ଶତକ, 89 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ।